ଯଦି ଐଶାନ୍ୟ କୋଣରେ କୌଣସି ଆବର୍ଜନା କିମ୍ବା ଭଙ୍ଗା ଗୃହ କିମ୍ବା ଗୃହର ନୈଋତ କୋଣଠାରୁ ଯଦି ଐଶାନ୍ୟ କୋଣ ଉଚ୍ଚା ରହେ, ତାହେଲେ ଗୃହକର୍ତ୍ତା, ଗୃହର ସପରିବାର ବହୁତ ଆର୍ଥିକ ସଙ୍କଟର ସମ୍ମୁଖୀନ କରନ୍ତି ଏବଂ ଏପରି ହୁଏ ଯେ ଗୃହକର୍ତ୍ତା ପ୍ରାୟ ନିର୍ଦ୍ଧନ, ଧନହୀନ ହୋଇଯାଆନ୍ତି ଏବଂ ସପରିବାର ବହୁତ ରୋଗାକ୍ରାନ୍ତରେ ପଡ଼ିପାରନ୍ତି।
ନମସ୍କାର, ମୁଁ ଜିତେନ୍ଦ୍ର ପତି। ୟୁଟ୍ୟୁବରେ ଆପଣମାନେ ଏ ଚିତ୍ରଟିକୁ ଦେଖିପାରୁଛନ୍ତି। ତେବେ ଆଜି ଗୋଟେ ବଡ଼ ବିଷୟ ନେଇକି ମୁଁ ଆସିଛି ଆପଣମାନଙ୍କର ଜ୍ଞାନ ପାଇଁ। ସଦ୍ବୁଦ୍ଧି ଆଉ ସଦ୍ଜ୍ଞାନ ଏହି ଚ୍ୟାନେଲରେ କେବଳ ଆପଣମାନେ ପାଇପାରୁଛନ୍ତି। ତେବେ ସତ୍ ଜ୍ଞାନ ପାଇବା ପାଇଁ ଆମ ପାଖରେ ପଣ୍ଡିତ ଅଛନ୍ତି। ପଣ୍ଡିତଙ୍କ ସହିତ ଏ ବିଷୟରେ ଆଲୋଚନା କରିବା ଏବଂ ସର୍ବପ୍ରଥମେ ଜାଣିବା ବାସ୍ତୁଶାସ୍ତ୍ରର ଗୋଟେ ଐଶାନ୍ୟ କୋଣ ଅଛି, ଯେଉଁଟାକି ଐଶାନ୍ୟ କୋଣର କ'ଣ କ୍ଷତି। ଆମେ ସବୁ ଲାଭ କଥା ଜାଣିଥାନ୍ତି, କିନ୍ତୁ କ'ଣ କ୍ଷତି ଏ ବିଷୟରେ ଆଜି ସର୍ବପ୍ରଥମେ ଜାଣିବା। ଦ୍ୱିତୀୟରେ ଆମେ ଜାଣିବା ବେଦ କ'ଣ ଏ ବିଷୟରେ ଆମେ ଜାଣିବା। ତେବେ ଆସନ୍ତୁ ପଣ୍ଡିତଙ୍କ ସହିତ ପରାମର୍ଶ କରିବା ଏବଂ ତାଙ୍କ ନାମ ସହିତ ଏ ବିଷୟରେ ଜାଣିବା। ଆପଣଙ୍କୁ ମୋର ପ୍ରଣାମ। ସର୍ବପ୍ରଥମେ ଆପଣଙ୍କର ନାମ ପ୍ରକାଶ କରନ୍ତୁ।
ମୋ ନାଁ ବ୍ରଜକିଶୋର ପତି, ଘର ମଧୁବନ। ମୁଁ ଜଣେ ବାସ୍ତୁବିତ୍। ଘର ସମ୍ବନ୍ଧୀୟ ଯାହା ଯେମିତି ଅସୁବିଧା ତାକୁ ସମାପନ କରିବା ସହିତ ନୂତନ ଗୃହ ଆରମ୍ଭର ଯେକୌଣସି ପ୍ରାରମ୍ଭିକ କାର୍ଯ୍ୟ ସହିତ ସମସ୍ତ କାର୍ଯ୍ୟ ମୁଁ ଖୁବ୍ ସୁଚାରୁ ରୂପେ କରିପାରେ ଏବଂ ଘରର ଯେତେ ଗୁଡ଼ିଏ ଅସୁବିଧା ତାକୁ ବି ମଧ୍ୟ ମୁଁ ବୈଦିକ ମତରେ ତାକୁ ମୁଁ ପରିମାର୍ଜିତ କରିପାରେ। ଏଇ ହେଉଛି ମୋର ପରିଚୟ।
ତେବେ ଆମର ଆଜିର ବିଷୟ ଯାହା ଅଛି ଆପଣ ସେ ବିଷୟରେ କିଛି ଜାଣିଛନ୍ତି। ତେବେ ପ୍ରଥମ କଥା ହେଉଛି ଯେଉଁ ଆମର ବାସ୍ତୁଶାସ୍ତ୍ରରେ ଗୋଟେ ଅଛି ଐଶାନ୍ୟ କୋଣ, ଐଶାନ୍ୟ କଣର କ୍ଷତି କ'ଣ, ଏ ବିଷୟରେ ଆପଣ ଆମର ସାଧାରଣ ଲୋକଙ୍କୁ ଜଣାନ୍ତୁ।
ଐଶାନ୍ୟ କୋଣ ସମ୍ଭବତଃ ହେଉଛି ଆମର ଘରର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଇ କୋଣ ବା ସେଇ କୋଣ ସମ୍ବନ୍ଧୀୟ ଯେକୌଣସି ଅସୁବିଧା ଯଦି ଗୃହରେ ହୁଏ, ତାହେଲେ ଗୃହକର୍ତ୍ତା ବା ଗୃହର ସମସ୍ତ ସପରିବାର ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତା'ର ଗୋଟିଏ ମୁଁ କାରଣ କହିବି, ଯଦି ଐଶାନ୍ୟ କୋଣରେ କୌଣସି ଆବର୍ଜନା କିମ୍ବା ଭଙ୍ଗା ଗୃହ କିମ୍ବା ଗୃହର ନୈଋତ କୋଣଠାରୁ ଯଦି ଐଶାନ୍ୟ କୋଣ ଉଚ୍ଚା ରହେ, ତାହେଲେ ଗୃହକର୍ତ୍ତା, ଗୃହର ସପରିବାର ବହୁତ ଆର୍ଥିକ ସଙ୍କଟର ସମ୍ମୁଖୀନ କରନ୍ତି ଏବଂ ଏପରି ହୁଏ ଯେ ଗୃହକର୍ତ୍ତା ପ୍ରାୟ ନିର୍ଦ୍ଧନ, ଧନହୀନ ହୋଇଯାଆନ୍ତି ଏବଂ ସପରିବାର ବହୁତ ରୋଗାକ୍ରାନ୍ତରେ ପଡ଼ିପାରନ୍ତି। ଏଣୁ ଐଶାନ୍ୟ କୋଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୋଣ। ଇଏ କୋଣକୁ ସବୁବେଳେ ସଦାସର୍ବଦା ପରିଷ୍କାର, ପରିମାର୍ଜିତ ଏବଂ ସେଠି ଦେବତାଙ୍କୁ ସ୍ଥାପନ କରିବା, ପୂର୍ବକୁ ମୁଖ କରି ଦୀପ ଲଗାଇ ସବୁବେଳେ ସନ୍ଧ୍ୟା ଏବଂ ସକାଳେ ପ୍ରାର୍ଥନା କରିବା, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ଜପ ହୋମ ଇତ୍ୟାଦି ଯଦି ସେ ଘରେ ହେଉଥାଏ ଐଶାନ୍ୟ କୋଣରେ, ତେବେ କିଛି କାଂଶରେ ଯେଉଁ ଅସୁବିଧା ଗୁଡ଼ିକ ଐଶାନ୍ୟ କୋଣରେ ଥାଏ ସେଗୁଡ଼ିକ ନିହାତି ପରିମାର୍ଜିତ ହୋଇପାରିବ।
ତେବେ ଆପଣ ଜାଣୁଥିଲେ ଯେଉଁ ଜିନିଷଟି ଆପଣ କ୍ଷତି କରିଛନ୍ତି, କ୍ଷତି କଲେ ଏଇସବୁ ଜିନିଷ କଲେ ଆପଣଙ୍କୁ ଲାଭ ମିଳିବ। ତେବେ ଜଣେ ମୋତେ ସାଧାରଣ ଦର୍ଶକ ଯିଏ ଆମର କୌଣସି ଜ୍ଞାନ ତାଙ୍କ ପାଖରେ ନାହିଁ, ଯେହେତୁ ସିଏ ପଚାରିଥିଲେ ମୋତେ ଯେ ଐଶାନ୍ୟ କୋଣରେ ତାଙ୍କର ସେଡ଼ିଟିଏ ଅଛି, ସେଡ଼ି ତଳେ ବାଥରୁମ୍ଟିଏ କରିଛନ୍ତି ଐଶାନ୍ୟ କୋଣରେ, ଏ ବିଷୟରେ ଆମ ପଣ୍ଡିତ କ'ଣ କହିବେ?
ସେଡ଼ି ତଳେ ଯଦି ଆମର ଲାଟ୍ରିନ୍ ରୁହେ, ସେଟା ଘର ପାଇଁ ବହୁତ ଅସୁବିଧାକାରକ ହୋଇଥାଏ। କାହିଁକି ନା ସେ ଜାଗାଟି ହେଉଛି ଦେବତାଙ୍କର କାର୍ଯ୍ୟ ସ୍ଥାନ। ସେଇ ସ୍ଥାନ ହେଉଛି ଦେବତାଙ୍କ ସମ୍ବନ୍ଧୀୟ ଯେକୌଣସି ପୂଜା ଅର୍ଚ୍ଚନା କରିବାର ସ୍ଥାନ। ଆମେ ଯଦି ସେଠି ମଳମୂତ୍ର ତ୍ୟାଗ କରନ୍ତି, ତାହେଲେ ଘରର ଦେବତାଙ୍କ ସହିତ ଏବଂ ଆମର ସ୍ଥାନର ଯେଉଁ ଦେବତା ଅଛନ୍ତି ସେମାନଙ୍କୁ ମଧ୍ୟ ବହୁତ ଅପମାନିତ ହେବାକୁ ପଡ଼େ କିମ୍ବା ବହୁତ ଠାକୁର ଆମ ଉପରେ ଅଶାନ୍ତି ହୁଅନ୍ତି। ଏଣୁ ସିଏ କୋଣଟି ସଦାସର୍ବଦା ପରିମାର୍ଜିତ ରହିବା ଦରକାର। ସେଡ଼ି କଥା, ଐଶାନ୍ୟ କୋଣରେ ଯଦି ସେଡ଼ି ହୁଏ ତାହେଲେ ଘର ପାଇଁ ବହୁତ ଅଶୁଭକାରକ ହୋଇଥାଏ। କାହିଁକି ନା ସେ ଯାହା ସ୍ଥାନଟି ଯେହେତୁ ଠାକୁରଙ୍କର, ଏଣୁ ଠାକୁରଙ୍କ ସ୍ଥାନରେ ଯଦି ଆମେ ଭାରି ଜିନିଷ କରିବା କିମ୍ବା ସେଡ଼ିରେ ଆମେ ଯଦି ଚଢ଼ିକି ଯିବା, ତାହେଲେ ଠାକୁରଙ୍କ ଉପରେ ଆମେ ପାଦ ପ୍ରହାର କରିକି ଯିବା ପାଇଁ ହୁଏତ ଠାକୁରଙ୍କର ଗୋଟେ ଅବମାନନା ସ୍ୱରୂପ ହୋଇଥାଏ। ଏଣୁକରି ଐଶାନ୍ୟ କୋଣରେ ସେଡ଼ି କଲେ ଗୃହ ପ୍ରତି ବହୁତ ଅଶୁଭକାରକ ସଂକେତ ଆସେ। ଏପରିକି ଗୃହକର୍ତ୍ତା ନିଃସ୍ୱ ବି ମଧ୍ୟ ହେଇଯାଆନ୍ତି ଏବଂ ଗୃହର ପ୍ରଥମ ପୁତ୍ର ପ୍ରତି ହାନି ଆସେ।
ତେବେ ଆପଣଙ୍କର ଗୋଟେ ଯୁକ୍ତି ବି ଥିଲା, ଆମେ ଐଶାନ୍ୟ କୋଣରେ କାହିଁକି ଠାକୁରଙ୍କୁ ରଖିବୁ, ଆମେ କାହିଁକି ନ ରହିପାରିବୁ? ଆର ଉତ୍ତର ଅଛି, କିନ୍ତୁ ଏବେ ଆମେ ଏ ବିଷୟରେ ଆଲୋଚନା କରିପାରିବୁନି ଯେହେତୁ ସମୟ ସ୍ୱଳ୍ପ। ତେବେ ଆମେ ଆଗାମୀ ଭିଡ଼ିଓରେ ପୁଣି ଏ ବିଷୟରେ ଆଲୋଚନା କରିବା ଅନ୍ୟ ପଣ୍ଡିତଙ୍କ ସହ କିମ୍ବା ଆମ ପାଖରେ ଯେଉଁ ପଣ୍ଡିତ ଅଛନ୍ତି ତାଙ୍କ ସହ କେବେ ଭେଟ ହେଲେ ପୁଣି ଥରେ ଆମେ ଏ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତା ଭିଡ଼ିଓକୁ ପୁଣି ଦେଖାହେବ। ରହିଲି, ନମସ୍କାର।